କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ପାଠ୍ୟକ୍ରମ ପରିଚାଳିତ ଉତ୍ତର ଓଡ଼ିଶାର 22ଟି ବିଦ୍ୟାଳୟକୁ ନେଇ ଗଠିତ ସହୋଦୟ ସ୍କୁଲ କମ୍ପ୍ଲେକ୍ସର ତୃତୀୟ ବାର୍ଷିକ ଉତ୍ସବ ବାଲେଶ୍ୱରର ସିଦ୍ଧିବିନାୟକ ପବ୍ଲିକ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସହର ଉପକଣ୍ଠ ପାଚୁଡ଼ିଆସ୍ଥିତ ବିଦ୍ୟାଳୟ ପରିସରରେ ଆୟୋଜିତ ଏହି ଉତ୍ସବରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ପ୍ରତିଭା ବିକାଶରେ ଏହିଭଳି ଉତ୍ସବର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ସହୋଦୟ ସ୍କୁଲ ସମୂହର ପ୍ରତ୍ୟେକ ବିଦ୍ୟାଳୟରୁ ଶ୍ରେଷ୍ଠ ପ୍ରଦର୍ଶନ ମାଧ୍ୟମରେ ଚୟନ ହୋଇଥିବା ଛାତ୍ରଛାତ୍ରୀ ଗୋଟିଏ ପ୍ଲାଟଫର୍ମରେ ସମ୍ମିଳିତ ହେବା ସହ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ପାଇଁ ସୁଯୋଗ ସୃଷ୍ଟି ପାଇଁ ଉଦ୍ୟମ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ।
ବାଲେଶ୍ୱରର ସିଦ୍ଧିବିନାୟକ ପବ୍ଲିକ ସ୍କୁଲ ପରିସରରେ ନର୍ଥ ଓଡ଼ିଶା ସହୋଦୟର ତୃତୀୟ ଆନୁଆଲ୍ ଫଙ୍କସନ୍ ଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଚାରିଟି ଜିଲ୍ଲାରେ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେଉଁଝର, ଚାରିଟି ଜିଲ୍ଲାରେ 22ଟି ସ୍କୁଲ ଯେଉଁମାନେ ସିବିଏସ୍ଇ କୋର୍ସ ରନ୍ କରୁଛନ୍ତି, ତାଙ୍କର ପିଲାମାନଙ୍କୁ ନେଇକି କାର୍ଯ୍ୟକ୍ରମ ହେଉଛି। ଏବଂ ମୁଁ ଧନ୍ୟବାଦ ଜଣାଉଛି ସିଦ୍ଧିବିନାୟକ ପବ୍ଲିକ ସ୍କୁଲକୁ ଯେ ପ୍ରୋଗ୍ରାମକୁ ସେ କଣ୍ଡକ୍ଟ କରୁଛନ୍ତି। ଆଜି ଚାରିଟି ଜିଲ୍ଲାରୁ ପିଲାମାନେ ଆସୁଛନ୍ତି। ବାଲେଶ୍ୱରରେ ଯେଉଁ ଅଭିବୃଦ୍ଧି ଘଟିଛି, ଯେଉଁ ଶିକ୍ଷା ବ୍ୟବସ୍ଥାର ଅଭିବୃଦ୍ଧି ଘଟିଛି, ତାକୁ ମଧ୍ୟ ସେମାନେ ଦେଖୁଛନ୍ତି। ଏ ସହୋଦୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ "Let us rise together." ଆମେ ସମସ୍ତେ ସମସ୍ତଙ୍କ ସହଯୋଗରେ ଆଗକୁ ବଢ଼ିବାର ଅଛି। ତ ଯେଉଁ 22ଟି ସ୍କୁଲରୁ ପାଖାପାଖି 10,000 ପିଲା ପାଠ ପଢ଼ୁଛନ୍ତି, ତାଙ୍କ ଭିତରେ ଯେତେବେଳେ ଇଣ୍ଟରାକ୍ସନ୍ସ ହେବ, ନିଶ୍ଚିତ ଭାବରେ ସମସ୍ତଙ୍କର ବୁଦ୍ଧି ବଢ଼ିବ, ଜ୍ଞାନ ବଢ଼ିବ ଏବଂ ଆୱାରନେସ୍ ମଧ୍ୟ ବଢ଼ିବ। ତ ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ। ଆଶା କରୁଛି ଯେ ପିଲାମାନେ ଯେଉଁମାନେ ବିଭିନ୍ନ ଆକ୍ଟିଭିଟିଜ୍ ଆଜି ପାର୍ଟିସିପେଟ୍ କରିଥିବେ, ତାଙ୍କୁ ଗୋଟେ ତାଙ୍କ ସ୍କୁଲ ବାହାରେ ନୂଆ ଚ୍ୟାଲେଞ୍ଜ ମଧ୍ୟ ସେମାନେ ଫେସ୍ କରିଥିବେ। ତ ଆମେ ଯେତେ ଅଧିକରୁ ଅଧିକ ଚ୍ୟାଲେଞ୍ଜେସ୍ ଜୀବନରେ ଫେସ୍ କରିବୁ, ସେତେ ଆମେ ଷ୍ଟ୍ରେଙ୍ଗଦେନ୍ ହେବୁ। ତ ମୁଖ୍ୟତଃ ଏଇ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ନିଶ୍ଚିତ ଭାବରେ ସୁରକ୍ଷିତ କରିବେ ଏସବୁ କାର୍ଯ୍ୟକ୍ରମ। ତ ଆମେ ସମସ୍ତେ ଏଭଳିଆ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ସହଯୋଗ କରିବାର ଆବଶ୍ୟକ ଅଛି। ଏବଂ ଆଉ ଥରେ ସିଦ୍ଧିବିନାୟକ ପବ୍ଲିକ ସ୍କୁଲ ଧନ୍ୟବାଦ ଜଣାଉଛି। ବାଲେଶ୍ୱର ସିଦ୍ଧିବିନାୟକର ବାଲେଶ୍ୱର ଶାଖାକୁ ମୁଁ ଧନ୍ୟବାଦ ଜଣାଉଛି, ସେ କାର୍ଯ୍ୟକ୍ରମ କଣ୍ଡକ୍ଟ କରୁଛନ୍ତି ଏବଂ ଗୋଟେ ଗୁଣାତ୍ମକ ଶିକ୍ଷା ଦେବା ବ୍ୟବସ୍ଥାରେ ସେମାନେ ମଧ୍ୟ ବିଶ୍ୱାସ ରଖନ୍ତି।
କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଭୁବନେଶ୍ୱର କ୍ଷେତ୍ରୀୟ ସିଓଇ ଅନୁସଚିବ ଲଳିତ କୁମାର ହିମାଂଶୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସିବିଏସ୍ଇ ସହୋଦୟ ସ୍କୁଲ କମ୍ପ୍ଲେକ୍ସର ଆଭିମୁଖ୍ୟ ସହ ଛାତ୍ରଛାତ୍ରୀଙ୍କ ପାଇଁ ଏହାର ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ଏ ଦିଗରେ ଉତ୍ତର ଓଡ଼ିଶା ସହୋଦୟ ସ୍କୁଲ କମ୍ପ୍ଲେକ୍ସର ସଫଳତା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ଶ୍ରୀ ହିମାଂଶୁ କହିଥିଲେ। ଉତ୍ତର ଓଡ଼ିଶା ସହୋଦୟ ସ୍କୁଲ କମ୍ପ୍ଲେକ୍ସର ସଭାପତି ତଥା ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସୁଧାଂଶୁ ଶେଖର ପଣ୍ଡା ଏଥିରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବିଭିନ୍ନ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସମନ୍ୱୟ ରକ୍ଷା ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିଥିଲେ।
ଏଇଟା ହେଉଛି ନର୍ଥ ଓଡ଼ିଶା, ଉତ୍ତର ଓଡ଼ିଶା ସହୋଦୟ ସ୍କୁଲର ଆଜି ହେଉଛି ବାର୍ଷିକ ଉତ୍ସବ। ସହୋଦୟ ସ୍କୁଲ କହିଲେ ଆମର ଏଇ ନର୍ଥ ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଏଇ ଚାରୋଟି ଡିଷ୍ଟ୍ରିକ୍ଟର ପାଖାପାଖି 22ଟି ସିବିଏସ୍ଇ ସ୍କୁଲ ଏଇଟା ହେଉଛି ଗୋଟେ ସଂଗଠନ ଏବଂ ଏଇ ସଂଗଠନ ଏଇଟା ହେଉଛି ବାର୍ଷିକ ଉତ୍ସବ। ଏଠି ପିଲାମାନଙ୍କର ମଧ୍ୟ ଆନୁଆଲ୍ ସ୍ପୋର୍ଟସ୍ ଅନୁଷ୍ଠିତ ହେଉଛି। ବିଭିନ୍ନ ସ୍କୁଲର ବଛା ବଛା ପିଲାମାନେ ଆସି ଏହି ଖେଳରେ ଭାଗ ନେଉଛନ୍ତି ଏବଂ ଆମମାନଙ୍କ ଭିତରେ ଆପଣଙ୍କର ଏସେ କମ୍ପିଟିସନ୍ ହୁଏ, ଡିବେଟ୍ କମ୍ପିଟିସନ୍ ହୁଏ, ଷ୍ଟୋରି ଟେଲିଂ କମ୍ପିଟିସନ୍ ହୁଏ, ଆର୍ଟ ଆଣ୍ଡ କ୍ରାଫ୍ଟ କମ୍ପିଟିସନ୍ ହୁଏ। ସେଇଥିରେ ଯେଉଁମାନେ ବିଜେତା, ସେମାନେ ମଧ୍ୟ ବିଭିନ୍ନ ସ୍କୁଲ ଯେଉଁ ଟ୍ୟାଲେଣ୍ଟେଡ଼ ପିଲାମାନେ, ସେମାନେ ସବୁ ଆସିଛନ୍ତି, ଆଜି ତାଙ୍କର ପ୍ରାଇଜ୍ ନେବେ। ଏବଂ ତା ସହିତ କାଲି ସନ୍ଧ୍ୟାରେ ମଧ୍ୟ ଆମର ଏଇ ସହୋଦୟ ସ୍କୁଲମାନଙ୍କ ମଧ୍ୟରେ ଥିବା ଯେତିକି ସ୍କୁଲ ଗୋଟେ ଇଣ୍ଟର ସ୍କୁଲ କୁଇଜ୍ କମ୍ପିଟିସନ୍ ହେଇଥିଲା। ସେଇ କୁଇଜ୍ରେ ଯେଉଁ ପିଲାମାନେ ବିଜୟୀ ହୋଇଛନ୍ତି, ସେମାନେ ଆଜି ପ୍ରାଇଜ୍ ନେବେ। ପାଖାପାଖି 22ଟି ସ୍କୁଲର ପ୍ରିନ୍ସିପାଲ ଏଠି ଆସିଛନ୍ତି। ଏଇଟା ହେଉଛି ଆମମାନଙ୍କ ଭିତରେ ସୁସମ୍ପର୍କ ରଖି କେମିତି ସ୍କୁଲମାନେ ସବୁ ସାଥିରେ ଆଗକୁ ଆମେ ବଢ଼ିବା, ଏଇଟା ହେଉଛି ସିବିଏସ୍ଇର ଗୋଟେ ହେଉଛି ତାର କାର୍ଯ୍ୟକ୍ରମ। ସହୋଦୟର ମାନେ ହେଉଛି ସହ ଉଦୟ, ମିନ୍ସ ରାଇଜ୍ ଟୁଗେଦର, ଆମେ ସାଥିରେ ମିଶିକି ଉପରକୁ ଉଠିବା। ତେଣୁ ଆମ ସ୍କୁଲର ପିଲାମାନେ ଜାଣିଛନ୍ତି ମୁଁ ଏଠି ଫାଷ୍ଟ ହେଉଛି, କିନ୍ତୁ ଆମ ସ୍କୁଲର ପିଲା ଯେତେବେଳେ ଅନ୍ୟ ସ୍କୁଲ ପିଲା ସହିତ କମ୍ପିଟ୍ କରୁଛି ବା ପ୍ରତିଯୋଗିତା କରୁଛି, ସେ ଜାଣୁଛି ଯେ ମୋର ଷ୍ଟ୍ରେଙ୍ଗଥ କେତେ। ତେଣୁ ଆମର ସବୁ ସ୍କୁଲ ଯେଉଁମାନେ ଭଲ ଭଲ ପିଲା ଅଛନ୍ତି, ସେମାନେ ଆଉ ଗୋଟେ ଦୁନିଆକୁ ଯାଉଛନ୍ତି ଏବଂ ସେମାନେ ଦେଖୁଛନ୍ତି ଯେ ଆମେ ଅନ୍ୟ ପିଲାଙ୍କ ସହିତ କମ୍ପିଟ୍ କରିପାରିବା କି ନାହିଁ ଏବଂ ସେଥିରେ ସେମାନେ ସଫଳ ହେଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆହୁରି ଚେଷ୍ଟା କରୁଛନ୍ତି ଯେ କେମିତି ଆମେ ଆହୁରି ଆଗକୁ ଉଠିବା। ମୋ ସ୍କୁଲରେ ମୁଁ ଫାଷ୍ଟ ହେଉଛି, ମୁଁ କେମିତି ଆଉ 25ଟା ସ୍କୁଲ ଭିତରେ ଫାଷ୍ଟ ହେବି। ଏଇଟା ପିଲାମାନଙ୍କ ଭିତରେ ଆହୁରି ଗୋଟେ ଉତ୍ସାହ ଆସୁଛି, ଗୋଟେ ପ୍ରତିଯୋଗିତାମୂଳକ ମନୋଭାବ ଆସୁଛି।
ସହୋଦୟ ସ୍କୁଲ କମ୍ପ୍ଲେକ୍ସ ସମ୍ପାଦିକା ଡକ୍ଟର ବୀଣା ଏଥିରେ ବାର୍ଷିକ ବିବରଣୀ ପାଠ କରିଥିଲେ। ଉପସଭାପତି କିରଣବାଳା ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କେନ୍ଦୁଝର ସେଣ୍ଟ ଜାଭିୟର ସ୍କୁଲର ଅଧ୍ୟକ୍ଷ ହିମାଂଶୁ କୁମାର ଘଡ଼େଇ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ବାରିପଦା ସେଣ୍ଟ ଜାଭିୟର ସ୍କୁଲର ଅଧ୍ୟକ୍ଷ ତଥା ସହୋଦୟ ସ୍କୁଲ କମ୍ପ୍ଲେକ୍ସର ଉପସଭାପତି ସନ୍ନ୍ୟାସୀ ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ସୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।